ନ୍ୟୁଜ୍ ମହାନଗରକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଖୋର୍ଦ୍ଧା ଟାଙ୍ଗି ବନାଞ୍ଚଳ ଭୂଷଣ୍ଡପୁର ଜଙ୍ଗଲରେ ହାତୀର ମୃତ୍ୟୁ। ହାତୀର ମୃତଦେହକୁ ଜଗିଛି ଆଉଏକ ସାଥୀ ହାତୀ। ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେଉଁ ହାତୀର ମୃତ୍ୟୁ ହୋଇଛି, ମୃତ ହାତୀର ମୃତ ଦେହକୁ ବର୍ତ୍ତମାନ ଜଗିଛି ଆଉ ଗୋଟିଏ ହାତୀ, ଯାହାଫଳରେ ଘଟଣାସ୍ଥଳରେ ଗ୍ରାମବାସୀ ମଧ୍ୟ ପହଞ୍ଚି ପାରୁନାହାନ୍ତି କି ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚି ପାରୁନି। କିନ୍ତୁ ବନ ବିଭାଗର ପକ୍ଷରୁ ପୁରା ଚେଷ୍ଟା ଜାରି ରହିଛି ବର୍ତ୍ତମାନ କିପରି ହାତୀର ମୃତଦେହକୁ ସେ ସ୍ଥାନରୁ ସ୍ଥାନାନ୍ତର କରାଯାଇପାରିବ। କିନ୍ତୁ ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ହୋଇଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଟାଙ୍ଗି ବନାଞ୍ଚଳ ଭୂଷଣ୍ଡପୁର ଜଙ୍ଗଲରେ ହାତୀ ମୃତ୍ୟୁର ଖବର। ହାତୀର ମୃତଦେହକୁ ଜଗିଛି ଆଉଏକ ସାଥୀ ହାତୀ। ତେବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ ଅଛନ୍ତି ଆମ ଫୋନ ଲାଇନରେ। ସନ୍ତୋଷ, ବର୍ତ୍ତମାନ ଅପଡେଟ୍ ଆପଣଙ୍କଠୁ।
ନିହାତି ଦେଖନ୍ତୁ ବନ୍ଦିତା, ମୃତ ହାତୀକୁ କିଭଳି ଭାବରେ ସେଠାରୁ ଉଦ୍ଧାର କରାଯିବ ଏବଂ ତାର ବ୍ୟବଚ୍ଛେଦ କରାଯିବ, ସେ ପ୍ରକ୍ରିୟା ଆରମ୍ଭ କରିଛି ବନ ବିଭାଗ। ନିଜେ ଏସସିଏଫ ପହଞ୍ଚିଛନ୍ତି ଏବଂ ଟାଙ୍ଗି ବନାଞ୍ଚଳର, ଖୋର୍ଦ୍ଧା ବନାଞ୍ଚଳର ବନ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି। ଯୋଉ ଗହଳି ହଉଛି ତାକୁ କିଭଳି ଏଡେଇ ଦିଆଯାଇପାରିବ ଏବଂ ଯୋଉ ସାଥୀ ହାତୀଟି ଅଛି ତାକୁ ନିୟନ୍ତ୍ରଣକୁ ଆଣି ସୁରୁଖୁରୁରେ ବନ ବିଭାଗ ତାର କାର୍ଯ୍ୟ ସାରିବ। ପ୍ରକୃତ ହାତୀ ମୃତ୍ୟୁ ଉପରୁ ରହସ୍ୟ ଉଠେଇବ ଯେ ପ୍ରକୃତରେ ହାତୀଟିର ମୃତ୍ୟୁ ବିଦ୍ୟୁତ ଆଘାତ ରହିଛି ନା ଆଉ କିଛି କାରଣ ରହିଛି। କାହିଁକି ନା ଏଇ ହାତୀଟି ଦୀର୍ଘ ଦିନ ହବ ଏଇ ଅଞ୍ଚଳରେ ଯେତେବେଳେ ଚଳପ୍ରଚଳ କରୁଥିଲା, ଗତକାଲି ହଠାତ୍ ଯେତେବେଳେ ଟ୍ରାନ୍ସଫର୍ମର ପାଖରେ ତାର ମୃତଦେହ ପଡିଛି, ବିଦ୍ୟୁତ ଆଘାତରେ ତାର ମୃତ୍ୟୁ ହୋଇଥିବା କୁହାଯାଉଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସିନି। ତ ବନ ବିଭାଗର ପ୍ରୟାସ ଜାରି ରହିଛି କିଭଳି ଭାବରେ ହାତୀଟିକୁ ସେଠାରୁ ଉଦ୍ଧାର କରାଯିବ ଏବଂ ତାର ମୃତଦେହକୁ ଆଣିବା ପରେ ବ୍ୟବଚ୍ଛେଦ କରାଯିବ। ବନ୍ଦିତା।
ନିହାତି ଚେଷ୍ଟା ବର୍ତ୍ତମାନ ବନ ବିଭାଗ ନିଶ୍ଚିତ ଭାବରେ କରୁଛି କିପରି ହାତୀର ମୃତଦେହକୁ ସେ ସ୍ଥାନରୁ ଉଦ୍ଧାର କରାଯାଇପାରିବ ଏବଂ ସାଥୀ ହାତୀକୁ କିଛି ସମୟ ପାଇଁ ସେ ସ୍ଥାନରୁ ଘୋଡ଼ାଇ ଦିଆଯାଇପାରିବ। ଧନ୍ୟବାଦ ସନ୍ତୋଷ, ସବିଶେଷ ଆଲୋଚନା ପାଇଁ।